ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଜି ମୁଁ ରାଜନଗର କଲେଜରେ ଅଛି। ଆପଣମାନେ ଜାଣିଛନ୍ତି, 2017 ମସିହାରେ ସାଗରବେଳା ମହୋତ୍ସବ ରାଜନଗରରେ ଜନ୍ମ ନେଇଥିଲା। ରାଜନଗର ଅଞ୍ଚଳର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ତାକୁ ଉଜ୍ଜୀବିତ କରିବାକୁ, ତାକୁ ସବୁ ସମୟ ପାଇଁ ଜୀବନ୍ତ ରଖିବା ପାଇଁ ଶପଥ ନେଇଥିଲା ଏବଂ ସେ ସାଗରବେଳା ମହୋତ୍ସବ ଆ ଭିତରେ ଆପଣଙ୍କର 17 ମସିହାରୁ ଆରମ୍ଭ ହୋଇ 17, 18, 19 ତିନୋଟି ପର୍ଯ୍ୟାୟ, ତିନୋଟି ସଂସ୍କରଣ ସରିଛି। ଏବଂ 20ରେ ମୁଁ କହିବାକୁ ଆପଣମାନଙ୍କୁ ଚାହେଁ ଯେ ସାରା ଭାରତବର୍ଷରେ ଆପଣଙ୍କର କରୋନା ଆରମ୍ଭ ହେଲା ଏବଂ କରୋନାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ, ପ୍ରାୟ ଶୂନ୍ୟ ହୋଇଯାଇଥିଲା। କିନ୍ତୁ ସାଗରବେଳା ମହୋତ୍ସବ ତା ଭିତରେ ଅନୁଷ୍ଠିତ ହୋଇପାରିନଥିଲା। ପୁଣି ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ 2000 ଯେଉଁ 21 ମସିହା ଅଛି, 21 ମସିହା ଚାଲିଛି, ଏ ଡିସେମ୍ବର ମାସରେ ପୁଣି ରାଜନଗର ଯେଉଁ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଓମିକ୍ରନ୍ର ଯେଉଁ ଆହ୍ୱାନ ଦେଖାହେଇଛି, ସେ ସମ୍ପର୍କରେ ଆଜିର ସଭାରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ସାଗରବେଳା ମହୋତ୍ସବ ଆହୁରି କେମିତି ଶକ୍ତିଶାଳୀ ହେବ, କେମିତି ସଂଗଠିତ ହେବ, ରାଜନଗର ଅଞ୍ଚଳ ପ୍ରତ୍ୟେକ ଗାଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ସାରା ଓଡ଼ିଶାରେ ତାର ଯେଉଁ ଆଲୋକ ପକାଇବ, ଲୋକ ଯେମିତି ଆମର ପାଖକୁ ଆସିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଉ ମୁଁ ଆପଣମାନଙ୍କୁ ନେଇଯାଉଛି ଯେ ଡକ୍ଟର ଅଭୟ ପାତ୍ର ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ କଟକ ବ୍ଲଡ ବ୍ୟାଙ୍କର ଯେଉଁ ଚେୟାରମ୍ୟାନ୍ ଇଏ ଥିଲେ, ଆପଣଙ୍କର ଡାଇରେକ୍ଟର ଥିଲେ। ଆଉ ଡକ୍ଟର ଧରଣୀଧର ରାଉତ ଅଛନ୍ତି ମୋ ପାଖରେ, ଆପଣମାନେ ଦେଖୁଥିବେ। ଆଉ ସେ ନିଶ୍ଚିତ ରାଜନଗର କଲେଜର ସେ ଅଧ୍ୟାପକ ଥିଲେ, ପୂର୍ବତନ ଅଧ୍ୟାପକ ଓଡ଼ିଆ ବିଭାଗର ଅଛନ୍ତି। ଶ୍ରୀମତୀ ଭଗବତୀ ରାଉତ ଅଛନ୍ତି, ଅଧ୍ୟାପିକା। ସେ ଅଧ୍ୟାପିକା ଅଛନ୍ତି ଗୋଟେ କଲେଜରେ, ଯେଉଁ ଆପଣଙ୍କର ଅଷ୍ଟଶମ୍ଭୁ ସାଂସ୍କ୍ରିଟ କଲେଜରେ। ଏଠି ଡକ୍ଟର ଧରଣୀ ନା ଡକ୍ଟର ପଦ୍ମଲୋଚନ ରାଉତ ଅଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେ ଅଛନ୍ତି ଜଏଣ୍ଟ କମିଶନର ଅଛନ୍ତି ଜିଏସଟିର ଭୁବନେଶ୍ୱରରେ। ସେ ଆଜି ଏ ବୈଠକରେ ଉପସ୍ଥିତି ଅଛନ୍ତି। ଆଉ ଶ୍ରୀଯୁକ୍ତ ଅମର ଅଛନ୍ତି, ଅମର ସ୍ୱାଇଁ, ସେ ବାରାପୁର କଲେଜର ପ୍ରିନ୍ସିପାଲ ଅଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସିଏ ଜଣେ ଶିକ୍ଷାବିତ୍। ଆଉ ତାଙ୍କ ପାଖରେ ଅଛନ୍ତି ଆପଣଙ୍କର ସତ୍ୟବାଦୀ ଜେନା ମହୋଦୟ। ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସିଏ ୟାର ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା ଏବଂ ୟାର ହେଉଛନ୍ତି ମହାସଚିବ ଏ ସାଗରବେଳା ମହୋତ୍ସବର। ଆଉ ମୁଁ ଆପଣମାନଙ୍କୁ ନେଇଯାଉଛି, ଏଠି ଅଛନ୍ତି ବାସୁଦେବ ମିଶ୍ର, ଯେ ରାଜନଗର ଅଞ୍ଚଳରେ ପରିଚିତ ଏବଂ ଧର୍ମୀୟ ଚେତନାରେ ଆପଣ ଜାଣିଛନ୍ତି, ସେ ବାରଗାଁ ମାଟିଆ ମଙ୍ଗଳା କମିଟିର ହେଉଛନ୍ତି ସଭାପତି। ଆଉ ତେଣୁ ସିଏ ତାଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। ଆପଣମାନେ ସମସ୍ତେ ଯିଏ ଯେଉଁଠି ଅଛନ୍ତି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଏବଂ ଯେଉଁମାନେ ଦେଖୁଛନ୍ତି ଆମର ସବୁ ବାହାର ଦେଶରେ ବହୁତ କମେଣ୍ଟ ହେଉଛି, ଲାଇକ୍ ହେଉଛି ଆପଣ ହଜାର ହଜାର ସଂଖ୍ୟାରେ। ଆଉ ମୁଁ ସାର୍ଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। ସାର୍, କ'ଣ ଏଇ ଯେଉଁ ସାଗରବେଳା ମହୋତ୍ସବ ଆଜି ବୈଠକ ବସିଛି, କ'ଣ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ?
ଆଗାମୀ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ ହେବ। କରୋନା ପାଇଁ ବନ୍ଦ ହୋଇଯାଇଥିଲା ଗଲା ବର୍ଷ, ତେଣୁ ଏ ବର୍ଷ ନିଶ୍ଚିତ ହେବ। ଆଉ ଥରେ ଦୁଇଥର ଆମେ ବସିବୁ, ଏ ବିଷୟରେ ଆଲୋଚନା ହେବ ଆଉ ଅର୍ଥ ଯୋଗାଡ଼ ହେବ ଖର୍ଚ୍ଚ ପାଇଁ। ଆଉ ଯେଭଳି ଭାବରେ ଏଥର ଭଲ ଭାବରେ ହୁଏ, ସେ ଚେଷ୍ଟା ଆମେ କରିବୁ।
ସାର୍, ଏ ଯେଉଁ ଆପଣ ତ ଆର ପ୍ରତିଷ୍ଠାତା, ଏ ଯେଉଁ ଆପଣ ସାଗରବେଳା ମହୋତ୍ସବ, ସାଗରବେଳା ନାଁ ଆପଣ ଦେଇଥିଲେ। ଆଉ ସେ ଯେଉଁ ଆପଣଙ୍କର ଇଏ ଯେଉଁ ହେଲା ଓମିକ୍ରନ୍ ହେବାକୁ ଯାଉଛି ସାରା ଭାରତରେ ଆଉ ବିଶ୍ୱରେ ବି ଚହଳ ପଡ଼ିଲାଣି, ଏ ସମୟରେ କ'ଣ ପଦକ୍ଷେପ ନେବ ସାଗରବେଳା?
ସାଗରବେଳା ମହୋତ୍ସବ ଏକ ନିରନ୍ତର ପ୍ରକ୍ରିୟା ରାଜନଗରର ବିକାଶ ମାର୍ଗରେ। ତେଣୁ ଗୋଟିଏ ଯେହେତୁ 20 ମସିହାରେ ଆମେ ସାଗରବେଳା ମହୋତ୍ସବ ପେଣ୍ଠଠାରେ ବହୁ ସୁନ୍ଦର ଭାବରେ, ପ୍ରଭାବଶାଳୀ ଭାବରେ ତାହା ଆମେ କରିଥିଲୁ। କିନ୍ତୁ ଯେହେତୁ 21 ମସିହାରେ ଆମେ କରିନାହୁଁ, 22 ମସିହାରେ ସାଗରବେଳା ମହୋତ୍ସବ କରିବା ପାଇଁ ଆଜିର ଏହି ମିଟିଂର ପ୍ରସ୍ତୁତି ପର୍ବ। ଯଦି ସରକାର ଆମକୁ ଅନୁମତି ଦିଅନ୍ତି, ତାହେଲେ ପୁଣି ବହୁ ଉତ୍ସାହ ସହିତ ସାଗରବେଳା ମହୋତ୍ସବ ହେବ ଏବଂ ତନ୍ମଧ୍ୟରୁ କିପରି ଭଲ ଭାବେ କାର୍ଯ୍ୟକ୍ରମ କରାଯାଇପାରିବ, ଆଜି ଏ ମିଟିଂରେ ଆଲୋଚନା କରାଯାଇଥିଲା।
ଶ୍ରୀମତୀ ଭଗବତୀ ରାଉତ ଅଛନ୍ତି, କ'ଣ ଆପଣ କହିବେ, ରାଜନଗର ଅଞ୍ଚଳର ଯେଉଁ ଐତିହ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରାକୁ ସାଗରବେଳା ମହୋତ୍ସବ ଆଗକୁ ନେବାକୁ ଚାହୁଁଛି, ଆପଣ ଆପଣଙ୍କର ନିଜସ୍ୱ ମତ ଦେବେ, ଏହା କ'ଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି?
ନା, ନିଶ୍ଚିତ ଭାବରେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଏ ସାଗରବେଳା ମହୋତ୍ସବ ମାଧ୍ୟମରେ ଏ ରାଜନଗରବାସୀଙ୍କ ସମ୍ମୁଖରେ ପ୍ରତିପାଦିତ କରିବା ପାଇଁ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା। ଯାହା ହଉ, ବର୍ତ୍ତମାନ ଏଇ କରୋନା ସ୍ଥିତି ଯୋଗୁଁ 2 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ବନ୍ଦ ଥିଲା। ଏଇ ବର୍ଷ ମାର୍ଚ୍ଚ ମାସରେ କରିବୁ ବୋଲିକିରି ଆଜି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜଣାଯିବ କ'ଣ କରାଯାଇପାରିବ। ଯଦି କରୋନାର କିଛି ଲକଡାଉନ୍ ନହେଲା, ଆମେ ନିଶ୍ଚିତ ଭାବରେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଏ ପ୍ରୋଗ୍ରାମଟେ ପୁଣି ସେ ପେଣ୍ଠ ଜାଗାରେ ହିଁ ହେବ।
ଅଛନ୍ତି ଆପଣ ଡକ୍ଟର ପଦ୍ମଲୋଚନ ରାଉତ ସାର୍, ଆପଣ ତ ଜାଣିଛନ୍ତି ରାଜନଗର ଅଞ୍ଚଳ, ଆପଣ ରାଜନଗର ଅଞ୍ଚଳର ପୁଅ, ଜଣେ ଭଲ ଅଫିସର ଆପଣ ଓଡ଼ିଶାର। ଯେ ଆପଣଙ୍କର ଏଇ ଯେଉଁ ସାଗରବେଳା ମହୋତ୍ସବର ଯେଉଁ ମହୋତ୍ସବ ଆପଣଙ୍କର ବନ୍ଦ ରହିଲା କିଛି ଦିନ ଧରି, 2 ବର୍ଷ ଧରି, ଆଉ ଆଜି ଯେଉଁ ବୈଠକ ବସିଛି ତାର ପୁଙ୍ଖାନୁପୁଙ୍ଖ ବି ଆଲୋଚନା ହେଇଛି, ଆପଣ କ'ଣ ବାର୍ତ୍ତା ଦେବେ ବୈଠକର?
ସାଗରବେଳା ମହୋତ୍ସବ ଆମର ଏଇଟା ଦିନିକିଆ ସଂସ୍ଥା ନୁହେଁ, ଏଇଟା ଗୋଟେ ପରମାନେଣ୍ଟ ଆମର ସଂସ୍ଥା। ରାଜନଗର କଳା, ସଂସ୍କୃତି, ସାହିତ୍ୟ, ଧର୍ମଧାରା, ରାଜନଗର ସର୍ବାଙ୍ଗୀନ ଉନ୍ନତି କରିବାର ଲକ୍ଷ୍ୟ।
ଯେହେତୁ ଆମେ ସମୟ ଜାଣିଛୁ, କୋଭିଡ଼-19 ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହେଇଥିଲା, ସେଇପାଇଁ ଆମର ସାଗରବେଳା ମହୋତ୍ସବ ବନ୍ଦ ଥିଲା। ଆମେ ବର୍ତ୍ତମାନ ଈଶ୍ୱରକୁ ଡାକୁଛୁ, ଯଦି ଆମର ଓମିକ୍ରନ୍ ନ ହୁଏ, ଓମିକ୍ରନ୍ ପ୍ରଭାବ ସହିତ ନ ରହେ, ତାହେଲେ ଆମେ 2022 ମାର୍ଚ୍ଚ ବେଳକୁ ଆମେ ପୁଣି ସାଗରବେଳା ମହୋତ୍ସବ କରିବା। ଠାକୁରଙ୍କୁ ଡାକ, ଈଶ୍ୱରକୁ ଡାକ ଯେ ଆଉ ଓମିକ୍ରନ୍ ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ତାହେଲେ ଆମେ ବର୍ତ୍ତମାନ ସାଗରବେଳା ମହୋତ୍ସବ ପ୍ରସ୍ତୁତି ବୈଠକ ଯେଉଁ ହେଉଛି, ତାକୁ ଆମେ ଆଗାମୀ ଦିନରେ ସୁଚାରୁ ରୂପେ ପାଳନ କରିବା।
ସେ ଯେଉଁ ଅମର ଅଛନ୍ତି, ଅମର ସ୍ୱାଇଁ ମହୋଦୟ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କର ଯେଉଁ ସାଗରବେଳା ମହୋତ୍ସବ ହେଉଛି, ଆପଣ ଯେଉଁ ହେଉଥିଲା, ଆପଣଙ୍କର ସ୍କୁଲ କମ୍ପିଟିସନ୍ ହେଉଥିଲା, ଡିବେଟ୍ କମ୍ପିଟିସନ୍ ହେଉଥିଲା, ଆପଣ ତା ଦେହରେ ଭାଗ ନେଉଥିଲେ। ରାଜନଗର ଅଞ୍ଚଳରେ ଶିକ୍ଷାର କ'ଣ ବିକାଶ ପାଇଁ ଏହାର ପ୍ରଭାବ କ'ଣ ପଡ଼ୁଛି?
ନିଶ୍ଚିତ ଭାବେ ଏ ସବୁ କ୍ଷେତ୍ରରେ ବିକାଶ ପାଇଁ ଏ ସାଗରବେଳା ଯେଉଁ ଆମେ ସାଂସ୍କୃତିକ ପରିଷଦ ରହିଛି, ଏ ସବୁ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଚାହୁଁଛି। ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ଆମେ କେମିତି ଆମ ଭିତରେ ଥିବା ପ୍ରତିଭାକୁ, ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିପାରିବୁ ଏବଂ ସମସ୍ତଙ୍କୁ ଏଥିରେ ସଂଶ୍ଳିଷ୍ଟ କରିପାରିବୁ, ସେ ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।
ଆଜିର ବୈଠକ ସମ୍ପର୍କରେ ଆପଣ କ'ଣ କହିବେ? ଆଜି ତ ବଡ଼ ଦିନ, ଆପଣ ଆଜି ବଡ଼ ଦିନରେ ଡାକିଛନ୍ତି, ଆପଣ ହେଉଛନ୍ତି ମହାସଚିବ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପଚାରିବି ଯେ ଆଜି ଦିନରେ ଆପଣ କ'ଣ କହିବେ? ସତ୍ୟବାଦୀ ଜେନା ମହୋଦୟ ହେଉଛନ୍ତି ଆପଣଙ୍କର ମହାସଚିବ ସାଗରବେଳା ମହୋତ୍ସବର।
ସାଗରବେଳା ମହୋତ୍ସବ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଆରମ୍ଭ ହେଇଥିଲା, 1918 ମସିହାର ପ୍ରଥମ ସଂସ୍କରଣ ହେଇଥିଲା। ମୁଁ ଏତିକି କହିବି, ଯେଉଁ ମହତ ଉଦ୍ଦେଶ୍ୟ ନେଇ ଆରମ୍ଭ ହେଇଥିଲା, ସେ ନିଶ୍ଚିତ ଭାବରେ ସେଇ ମହତ୍ଵ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଗେଇ ଚାଲିଛି। ଏବଂ 2018ରେ ପ୍ରଥମ ହେଇଥିଲା, 2019ରେ ଦ୍ୱିତୀୟ ହେଇଥିଲା, 2020 ମସିହାରେ ଆମର ତୃତୀୟ ସଂସ୍କରଣ ହେଇଥିଲା ପେଣ୍ଠ ବେଳାଭୂମିରେ। ଏହା ଏକ ସରସୁନ୍ଦର ଭାବରେ ହେଇଥିଲା ଏବଂ ଏଥିରେ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଏଥିରେ ଆମକୁ ଯେଉଁମାନେ ସହଯୋଗ କରିଥିଲେ, ବିଶେଷ କରି ଆମର ସ୍ଥାନୀୟ ନେତୃବୃନ୍ଦ ଏବଂ ଆମର ବିଧାୟକ ଶ୍ରୀ ଧ୍ରୁବ ସାହୁ, ଏବଂ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଆଗାମୀ 2022ରେ ଯେଉଁ ପରିକଳ୍ପନା ଆମେ ଚିନ୍ତା କରୁଛୁ, ତେଣୁ ତାହା ନିର୍ଭର କରୁଛି ଆମର ଓମିକ୍ରନ୍ ସଂକ୍ରମଣ ଉପରେ। ଯଦି ସରକାରଙ୍କର କିଛି ପ୍ରତିବନ୍ଧକ ନଥାଏ, ଆମେ ଭାବୁଛୁ ଚତୁର୍ଥ ସଂସ୍କରଣ ନିଶ୍ଚିତ ଭାବରେ ପେଣ୍ଠ ବେଳାଭୂମିରେ ପୂର୍ବ ବର୍ଷ ଭଳି କରିବୁ ବୋଲି ଆମେ ଆଶା କରୁଛୁ।
ଅଛନ୍ତି ବାସୁଦେବ ମିଶ୍ର, ମୁଁ କହିବାକୁ ଚାହେଁ, ସାର୍ କ'ଣ କହିବେ ଆପଣ ଯେଉଁ ସାଗରବେଳା ମହୋତ୍ସବ ସମ୍ପର୍କରେ?
ମା କରନ୍ତୁ, ଠାକୁରାଣୀ କରନ୍ତୁ, ଜଗନ୍ନାଥ କରନ୍ତୁ, କୋଭିଡ଼ର ପରାକ୍ରମ କମିଯାଉ ଏବଂ ଆମେ ବିଗତ ବର୍ଷରେ ଏ ସାଗରବେଳା ମହୋତ୍ସବ ପାଳିତ କରିପାରିନାହୁଁ, ଏଥର ପାଳନ କରିବା ଲାଗି ଆମକୁ ସୁଯୋଗ ମିଳୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଭଲ ରୁହନ୍ତୁ, ଓମିକ୍ରନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ କରୋନା ଠାରୁ ଦୂରେଇ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ହେଇ ଜୟ ଜଗନ୍ନାଥ।